ଚଳିତ ସାଧାରଣ ନିର୍ବାଚନରେ ବିଜେପି ଦଳରୁ ଟିକେଟ୍ ପାଇ ବିଧାୟକ ଲାଗି ଲଢ଼ିବେ ବୋଲି ଆଶା ରଖି ବିଜେପି ସଂଗଠନକୁ ସୁଦୃଢ଼ କରିବାରେ ଲାଗିଥିଲେ। ମାତ୍ର ବିଜେପି ପକ୍ଷରୁ ପ୍ରଭାତୀ ପରିଡ଼ାଙ୍କୁ ଟିକେଟ୍ ମିଳିବାରୁ ସେ ଦଳୀୟ କର୍ମୀମାନଙ୍କ ସହିତ ବିଜେପି ଦଳରୁ ଇସ୍ତଫା ଦେଇଥିଲେ। ଆଜି ଶଙ୍ଖ ଭବନ ଯାଇ ବିଜେଡି ଦଳରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ନିମାପଡ଼ା ବିଧାୟକ ସମୀରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟେଇ, ସଭାପତି ଅଶୋକ ସାହୁ ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ଦଳ ଛାଡ଼ି ବିଜେପିର ଦିଲ୍ଲୀପ ନାୟକ, ନିରଞ୍ଜନ ମହାପାତ୍ର, ମାନସ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ସାହୁ, ପ୍ରଦୀପ୍ତ ନାୟକ, ଶ୍ରୀକାନ୍ତ ନାୟକ ପ୍ରମୁଖ ଶତାଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଦଳ ଆହୁରି ସୁଦୃଢ଼ ହେବ ବୋଲି ବିଧାୟକ କହିଛନ୍ତି।
ଦେଖନ୍ତୁ, ସେ କଥା ମୁଁ ଆପଣମାନଙ୍କ ସହିତ ଏଇନା ବର୍ତ୍ତମାନ ଚୁକ୍ତି କରିପାରିବି ନାହିଁ, କଥା ବାକ୍ୟ ନେଇପାରିବି ନାହିଁ, କାରଣ ମୋ କାର୍ଯ୍ୟକର୍ତ୍ତାଙ୍କ ସହିତ ମୁଁ ବର୍ତ୍ତମାନ ୱାନ୍ ଟୁ ୱାନ୍ ବୈଠକ ନେଇନାହିଁ ଏବଂ ନେଲା ପରେ ମୁଁ ଆପଣମାନଙ୍କୁ ସେ ସଂକ୍ଷିପ୍ତରେ ଉତ୍ତର ଦେଇଦେବି।
ସ୍ୱାଧୀନ ଭାବେ ଠିଆ ହେବେ?
ଦେଖନ୍ତୁ, କାର୍ଯ୍ୟକର୍ତ୍ତା ଯାହା ନିଷ୍ପତ୍ତି ନେବେ, ମୁଁ ତାଙ୍କ ଅଙ୍ଗରକ୍ଷୀ ଭାବରେ ମୁଁ କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରେଇବି। କିନ୍ତୁ କାର୍ଯ୍ୟକ୍ରମ ସହିତ ବିମର୍ଶ ବିଚାର ନ କରିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଏ ପଦେ ଅଧେ କିଛି କହିପାରିବି ନାହିଁ।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।